ଇନ୍ଦିପୁର ସିକୁନ ବହୁତ ଜଲ୍ଦି ପଳେଇବ, ଆଉ ଆଗକୁ ଆପଣମାନେ ଭିଡ଼ିଓରେ ବି ଦେଖିପାରିବେନି।
ମନସ୍କାମନା ମୁଁ
ଭୁବନେଶ୍ୱରରୁ
ଇନ୍ଦିପୁର ନେଇ ଛାଡ଼ିବାର କଷ୍ଟ।
ସିକୁନକୁ ହଟେଇ ଦେବା ଏଇ ଦୃଢ଼ ପ୍ରତିଷ୍ଠା ନିଷ୍ଠା। ଯିବନି ଯେ ଆମ ମାନଙ୍କୁ ହସେଇବାରୁ କାନ୍ଦାଇ ଦେବ।
ତଣ୍ଟି ଯିବ ଭାରି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ କନ୍ଦର୍ପମୟୀ ଆଣ୍ଡ ବଗୁଆଇନା ବ୍ଲଗକୁ, ମାନେ ଭାଇ ଭଉଣୀ ବ୍ଲଗକୁ। ତ ବର୍ତ୍ତମାନ ଆଜିର ସବୁଠୁ ବଡ଼ କଥା କ'ଣ, ଆଜି ଆକ୍ଚୁଆଲି କରେଣ୍ଟ ଆମର ନଥିଲା, ତ ସେଥିପାଇଁ ଆମର ଗରିବ ଲୋକ ଆମର ଲାଗିନି। କ'ଣ ସେଇଟା, କ'ଣ କହନ୍ତି ବେ? କ'ଣଟା ଲାଗିନି?
ଆମର ଖରାପ ହେଇଯାଇଛି ସେ।
ଖରାପ ଆମର ଆକ୍ଚୁଆଲି ଖରାପ ହେଇଯାଇଛି ସେ ଯେଉଁ ଭଟର ବ୍ୟାଟେରୀ ଇନଭର୍ଟରଟା, ଆଉ ଯାହାଫଳରେ ସେଇଟା ରିପେୟାର ହେବାକୁ ଯାଇଛି। ସେଥିପାଇଁ ଆଜି ବର୍ଷାରେ ଅତିଶୟ ବର୍ଷା ହେଉଥିବାରୁ ଆଜି ଆମର କରେଣ୍ଟ ନାହିଁ, ଯାହାଫଳରେ ଆମେ ଜର୍ଜରିତ ହେଇକି ଥିଲୁ। ଆଉ ଯେମିତି କରେଣ୍ଟ ଆସିଲା, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଖୋଲିକି ଉପରକୁ ଅନେଇଦେଲି, ଦେଖିଲି ଭ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆମ ପାଖରେ ସମୟ ନାହିଁ। ଆଉ ସବୁଠୁ ବଡ଼ କଥା କ'ଣ, ଆଜି କନ୍ଦର୍ପ ମୁଇଁ ଛତା ନ ନେଇକି ଆଜି ଟିକେ ଭିଜି ଭିଜି ବାହାରେ ଉଲ୍ଲାସ କରୁଛୁ।
ଖୁସିରେ ମୁଁ ଆଜି ଓଦା ହେଇଯାଇଛି।
କ'ଣ କରୁଛୁ?
ଖୁସିରେ ଓଦା ହେଇଯାଇଛି।
ତୁ ଏତେ ଖୁସି କ'ଣ ପାଇଁ?
ବର୍ଷା କେତେ ଦିନ ମୋର ଇଚ୍ଛା ଥିଲା ଗୋଟେ ବର୍ଷାରେ ଗୋଟେ, ତଥାପି ମନ ବୁଝିଲାନି। ଆଉ ଟିକେ ଭଲସେ କୋଉଦିନ ଓଦା ହେବିନି।
ତା ଯାଉନୁ ବାହାରେ ଛିଡ଼ା ହବୁ, ଏଇନା ରାତି 9ଟା ଯାଏଁ।
ତମ ମେଡିସିନ ପାଇଁ ଖାଲି ମୁଁ ନେଇକି ଆସିଲି, ନହେଲେ ମୁଁ ସେଠି ଓଦା ହେଇକି ଯାଇଥାନ୍ତି।
ମାନେ ତୁ ବୋଧେ ମେଡିସିନଟା ନ ନେଇଥିଲେ ତୁ ପୁରା ଓଦା ହେଇ ଚାଲି ଚାଲିକି ଆସିଥାନ୍ତୁ ସେଇଠୁ।
ଆଉ ମୁଁ ଓଦା ଇଏ ସେ ମତେ ନେଇ ଛାଡ଼ିଲା ଗୋଟେ ଜାଣିଛ ଆଡି ପାଖରେ, ମୁଁ ଆଡି ପାଖରୁ ଚାଲି ଚାଲି ଯାଇଛି ଓଦା ହେଇ।
କିଏ ଆଡି ପାଖରେ ଚାଲିଲା?
ସେ ଅଟୋ ତାକୁ କହିଲି ରୂପାଲି ଛାଡ଼ିବୁ। ମୁଁ ତାକୁ ଠିକ ଟାଇମରେ କହିଲି, ମୁଁ କହିଲି ଏଇଠି ଛାଡ଼ୁନାହାନ୍ତି, ସିଏ ଶୁନି ବୋଧେ ଆଗକୁ ଆଗକୁ ପଳେଇଛି।
ତା କହିଲୁନୁ କହ ଗାଡ଼ି ବୁଲା ପଛକୁ, ବର୍ଷାରେ ମୁଁ କେମିତି ଯିବି? ମତେ ଫୋନ୍ କଲୁନୁ, ତା ମା ଭଉଣୀ ଏକାଠି କରିଦେଇଥାନ୍ତି ମୁଁ। ଛାଡ଼ିବନି କ'ଣ ତ ଆଉ।
ମୁଁ ଓଦା ହେଇଯାଇଛି ପୁରା ଆଜି।
ତାପରେ?
ସେଇଥିପାଇଁ ବଗୁଇନା ନାହିଁ।
ବର୍ତ୍ତମାନ ପ୍ରଜାପତି ଆମର ବୁଲିଲେଣି ବହୁତ ଜଲ୍ଦି।
ବାହାଘର ହବ।
ବହୁତ ଜଲ୍ଦି କାହାର ଗୋଟେ ହେଇଯିବ।
ବଗୁଇନାଙ୍କର।
କାହାର?
ବଗୁଇନାଙ୍କର।
କାହାର?
ଇନାନର।
ଆଉ ତୋର ମୋର?
ବଗୁଇନାଙ୍କର ବି। ଇନାନି ବଗୁଇନାଙ୍କର ଏକାଠି ବାହାଘର ହବ, ଦୟାକରି ସମସ୍ତେ ପଳେଇ ଆସିବ।
କୋଉ ବର୍ଷ ହବ?
ଏଇ ବର୍ଷ ହବ। ଏଇ ଝଡି ପୋକଟା ପ୍ରଜାପତି ନୁହଁ।
ତାହେଲେ କାହାର ବାହାଘର? ସିକୁନୁ ବାହାଘର ହବ। ଝଡି ପୋକ।
ଝଡି ପୋକ ହେଲେ ନା।
ବାହାଘର ଭାଙ୍ଗିଯିବ। ଆଉ?
ଝଡି ପୋକ ମୁଁ ଜାଣିନି।
କେତେ ଖାଇଦେଲୁ ତମେ ପାଟିରେ ପୁରେଇଦେଲୁ।
ଛି ଲୋ, ମୁଁ କଣ କାଉ?
ପାଟିରେ ପୁରେଇ ଆମ୍ କରିଦେଲୁ। କରିଦେ କରିଦେ, ଧଇଲୁ ତ। ସେ କ'ଣ କହିଲା ଅଟୋବାଲା?
ଆଉ ମୁଁ କହିଲି ଅଟୋ ବାଲାକୁ ମତେ ରୂପାଲି ଛାଡ଼ିବୁ। ସେ ରୂପାଲି କଣ ଛାଡ଼ିବ? ତାକୁ ମୁଁ ସେଇଠି କହୁଛି ରଖ ରଖ, ରଖିଲେନି, ସିଧା ନେଇକି ଆଡି ଛକ ପାଖରେ ଲଗେଇଦେଲା।
ଭଲ ନା?
ନା, ତାକୁ ମୁଁ କହିଲି ସେ ରୂପାଲି ଛକ ଯୋଉଠି ନାହିଁ କ୍ୟାମେରା, ଯୋଉଠି ଇଏ ନାହିଁ, କଣ କହିଲ, କଣ କହନ୍ତି?
ଟ୍ରାଫିକ।
ହଁ, ଟ୍ରାଫିକ ଯୋଉଠି ନାହିଁ ସେଇଠି ରଖିଥା, ରଖିବ ବୋଲି ସେଇଠି ନା ତାକୁ ଆଉ ଥରେ କହିଲି, ସେ କହିଲା ମ୍ୟାଡ଼ାମ ଆପଣ ଆଗୁଆ ସିନା କହିବା କଥା, ଆପଣ କହିଥିଲେ ଆଗରୁ, କହିଥିଲେ ଆଗରୁ। ମୁଁ କହିଲି ନା, ମୁଁ ସେଠୁ କହୁଛି। ତାପରେ କହୁଛି ନା ହଉ ହଉ ମ୍ୟାଡ଼ାମ, ସରି ସରି, ଆଉ ସେ ଏଇଠି ଛାଡ଼, ଏଇଠି ଯାଆନ୍ତୁ ହେରି। ତାପରେ ନେଇକି ମତେ ଛାଡ଼ିଲା, କହିଲା ରୁହନ୍ତୁ ରୁହନ୍ତୁ, ଗାଡ଼ି ଆସୁଛି, ମୁଁ ସେପଟେ ବୁଲେଇ ଦେବି, ବୁଲେଇ ଦେବି କହିକି ଆଉ ଟିକେ ଆଗକୁ ନେଇଗଲା।
କେତେ ବାଟ ନେଇଗଲା?
ଆଉ ଟିକେ ଆଗକୁ ନେଇଗଲା ପା।
କଥା ତତେ ନେଇକି ଏତେ ବାଟ ଛାଡ଼ିଦେଲା, ତ କହିଲୁନୁ କଣ ଭାଇ?
ମୁଁ ତ ଆହୁରି ଖୁସି, ମୁଁ କହିଲି ବର୍ଷା ତ ହଉଛି, ଓଦା ହେଇକି ଯିବା, ଜରିରେ ତ ଅଛି ଫୋନ, ପଛେ ଓଦା ହେଇଯାଉ, ସିଏ କି ମେଡିସିନଟା ତ ଓଦା ହବନି, ଆଉ ଟେନସନ ନାହିଁ କିଛି। ସେଇଠୁ ମୁଁ ତ ଏତେ ଜାଣିଛି, ମୁଁ ଯେ ଏତେ ଓଦା ହେଇଛି ଯେ କହିବା କଥା ନାହିଁ। ମୁଁ ଏଇଠୁ ଗଲି ରୂପାଲି ଯାଇ, ସେଇଠି ଚାଲି ଚାଲି ଗଲି, ସେଇଠୁ ଅଟୋରେ ଗଲି ହେରି ମାଷ୍ଟର କ୍ୟାଣ୍ଟିନରେ, ସେଇଠୁ ଯୋଉ ଯିବି କୁଆଡ଼େ କହିଲ, ହୋଲସେଲର ଯିବାକୁ, ସେଇଠୁ ଚାଲି ଚାଲି ପଳେଇଲି, ଓଦା ହେଇ ହେଇ ଖେଳି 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 ପଳେଇଲି। ତାପରେ ପୁଣି ସେଇଠୁ ଗଲି ଶ୍ରୀରାମ ଠେକି, ଶ୍ରୀରାମ ଠେକି ସିଏ ପୁଣି ଖେଳି ଖେଳି ଓଦା ହେଇଗଲି।
ଖେଳି ଖେଳିକି ଯାଉଥିଲୁ ନା? ଆଚ୍ଛା। ମାନେ ତାହେଲେ ଆଜି ଏ ମୌସୁମୀର ପ୍ରଥମ ବର୍ଷା ତମ ଦେହ ସ୍ପର୍ଶ କରିଛନ୍ତି।
ତାପରେ ୟା ପରେ ସ୍ପର୍ଶ କରିବା ଜରଟା।
ଜରଟା।
ଓଦା ଆଇଲି ସେଇଠୁ ଓଦା ହେଇକି, ପୁଣି ରହିଲି ଟ୍ରାଫିକ ଥିଲା ବୋଲି।
ତ ବର୍ତ୍ତମାନ ତ ଆକ୍ଚୁଆଲି ବର୍ତ୍ତମାନ ସବୁଠାରୁ ଦୁଃଖର କଥା କ'ଣ, ସିକୁନୁ ବହୁତ ଜଲ୍ଦି ସିକୁନୁ ବହୁତ ଜଲ୍ଦି ଚାଲି ଯାଉଛନ୍ତି।
ଖୁସିର କଥା।
କୁଆଡ଼େ ସିକୁନୁ? ଇନ୍ଦିପୁର। ସିକୁନୁ ବହୁତ ଜଲ୍ଦି ପଳେଇବ, ଆଉ ଆଗକୁ ଆପଣମାନେ ଭିଡ଼ିଓରେ ବି ଦେଖିପାରିବେନି, କାରଣ ସିକୁନୁ କହିଲେ ଯେ ନାଇଁ ମୁଁ ପଳେଇବି। ତ ମୁଁ ସେତେବେଳେ ମନା କରୁଥିଲା।
କିନ୍ତୁ ଏବେ
କାହିଁକିନା ସିକୁନୁକୁ ଆପଣ କହିଲେ ସିକୁନୁ ବହୁତ କଥାବାର୍ତ୍ତା କରୁଛି।
କ'ଣ ଆପଣମାନେ କହିଲେ ସିକୁନୁ ବହୁତ କଥାବାର୍ତ୍ତା କରୁଛି ବୋଲି?
ହଁ।
ତ ସେଥିପାଇଁ ସିକୁନୁ ବର୍ତ୍ତମାନ ପଳେଇବ। ଆଉ ସିକୁନୁ ପଳେଇବ କ'ଣ, ଟିକେ ମତାନ୍ତର ମନାନ୍ତର ହେଇ ସିକୁନୁ ଯାଉଛି। ଆଉ ସିକୁନୁ, ତୋତେ କେବେ ଯିବୁ? କେବେ ଯିବୁ? ଡେଟ୍ ଫିକ୍ସ ହେଇନି, କିନ୍ତୁ ବହୁତ ଜଲ୍ଦି ସିକୁନୁ ପଳଉଛି। ଆଉ ଭିଡ଼ିଓରେ ଆସିପାରିବନି ସିକୁନୁ। ବହୁତ ଦୁଃଖର ସହିତ କହିବାକୁ ପଡୁଛି।
କାହିଁ ଖୁସିର ସହିତ କହୁନା।
ହୃଦୟ ଫାଟି ଯାଉଛି।
କାହିଁକି ଦେଖି ଦେଖି କୋଉଠି କେତେ ଖଣ୍ଡ।
ହୃଦୟ ଜର୍ଜରିତ ହେଇଯାଉଛି ଯେ ଆଜି ଦୁଃଖର ସହିତ କହିବାକୁ ପଡୁଛି, ସିକୁନୁ ଆଉ
ସବୁ ମିଛ କଥା।
ଆମ ଗହଣରେ
କିଛି ଦିନର କଣ
ଉପସ୍ଥିତ ହେବେ ନାହିଁ। ସେ ତାଙ୍କ
କିଛି ଦିନର ଅତିଥି ସିକୁନୁ ଚାଲିଯିବେ ଉପରକୁ।
କିଛି ଦିନର ଅତିଥି ହେଇଥିଲେ ସିକୁନୁ, ଆସିଥିଲେ କିଛି ଭଲ କାମ କରିବାକୁ, କିଛି
ଖରାପ ହେଇଗଲା।
ଭଲ କାମ କରିକି ମଧ୍ୟ ଯାଉଛନ୍ତି। ତାଙ୍କ ମନରେ ଟିକେ ହେଲେ ଗର୍ବ ନାହିଁ।
ନିର୍ଗର୍ବି କଣ କଣ ସେଟା କହନ୍ତି?
ଜର୍ଜରିତ ଅବସ୍ଥାରେ ସିକୁନୁ ବର୍ତ୍ତମାନ ଅଛନ୍ତି।
ତାପରେ
ବହୁତ ଦୁଃଖର ସହିତ କହିବାକୁ ପଡୁଛି,
କାହିଁ ଖୁସିରେ କହୁନ, କିଏ ମନା କରୁଛି?
ଆଉ ନାହାନ୍ତି।
ଏ କୁଆଡେ ଯାଉଛନ୍ତି?
ସେ ପ୍ରେମ ସିକୁନୁ ବର୍ତ୍ତମାନ
ବହୁତ ଜଲ୍ଦି ଆମମାନଙ୍କୁ ଛାଡି ଉପରକୁ ଚାଲିଯିବେ।
ସବୁଦିନ ପାଇଁ ଆମକୁ ଛାଡ଼ି କରି
ଚାଲିଯିବେ ଉପରକୁ।
ଆମକୁ ଏକା କରି
ତମେ ଏକୁଟିଆ କୋଉଠି, ମୁଁ ତ ଯିବି ଯଦି ଏକୁଟିଆ ଯିବି।
ପଳାୟନ କରିବେ ତାଙ୍କ ଗନ୍ତବ୍ୟ ସ୍ଥଳକୁ। ଆସିଥିଲେ ଘରେ କଥା ଦେଇ ବୋଉକୁ,
ବୋଉ,
ଆଲୋ ଏ ବୋଉ,
ମୁଁ ଫେରିଲେ ତୁମର।
ମୁଁ ଫେରିଲେ କେବଳ ତୋର ଲୋ ବୋଉ। କିନ୍ତୁ ବର୍ତ୍ତମାନ ସର୍ବସମ୍ମୁଖ ମୁହଁରେ ସେ ହଗି ଦେଇ ଚାଲି ଯାଉଛନ୍ତି।
କୁଆଡେ ଗଲା ପଛରେ ଲୋ।
ସିକୁନୁ ବର୍ତ୍ତମାନ ହଗି ଦେଇ ସମସ୍ତଙ୍କ ମୁହଁରେ ଚାଲି ଯାଉଛନ୍ତି। ହୃଦୟରୁ ଗଦଗଳିତ ହେଇଯାଉଛି ଆମର କି ଆଉ ଆମ ଗହଣରେ ସିକୁନୁ ଉପସ୍ଥିତ ରହିବେ ନାହିଁ, କି ଆମେମାନେ ଆଉ ତାଙ୍କୁ ଏତେ ସୁନ୍ଦର ଭାବରେ ଦେଖିପାରିବା ନାହିଁ,
ଲୁହ ଝରି ପଡୁଛି, ଝରି ପଡୁଛି।
କି ତାଙ୍କର ଏଇ କନ୍ଦର୍ପ ମୁହଁକୁ ମୁହଁରେ କେବେ ଅନେଇ ପାରିବା ନାହିଁ।
ତାପରେ
ବହୁ କଷ୍ଟର ସହିତ କହିବାକୁ ପଡୁଛି, ଆଉ ନାହାନ୍ତି
ସିକୁନୁ ଆମ ଗହଣରେ।
ସିକୁନୁଙ୍କର ପ୍ରେମ ଆମ ପାଖରେ।
ଏତିକି ଦିନର ଆୟୁଷ ଥିଲା।
ଏତିକି ଦିନର ଭାଗ୍ୟ ନେଇ ସେ ଆସିଥିଲେ ଆମ ଗହଣକୁ।
ଆସିଥିଲି ବନ୍ଧୁ ଏକା ଏକା ଯିବି।
ତ ଦେଖନ୍ତୁ ବର୍ତ୍ତମାନ ସିକୁନୁ କେତେ ଖୁସି ଅଛନ୍ତି। ସିକୁନୁ, ତମେ କେତେ ଖୁସି?
ମୁଁ ଏତେ ଏତେ ଯିବ ବୋଲି ନୁହଁ।
ନା ଯିବ ବୋଲି ପୁରା ରେଡି ନା? ହଁ?
ଖୁସି। ତମେ କହିଲ ଯିବା କଥା।
କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଇକି ଯେ
ଆମ ପାଖରେ ସ୍ମୃତି ଦିଟା ଛାଡି ଦେଇ ଯାଉଛି।
ସେ ଆମ ପାଖରେ ସ୍ମୃତି ଛାଡିକି ଯିବା ବଦଳରେ
ଆଉ କଣ ଇଏ ନା
ବହୁତ କିଛି ନାଟକ କରିଦେଇକି ଯାଉଛନ୍ତି। ତାଙ୍କ ଚୁଟି ଝାଡ଼ିଦେଲେ ଖାଲି କ୍ଲିନିକ ପ୍ଲସ୍ ବାସ୍ନା ଆସୁଛି।
ଆଉ କଣ ବାସ୍ନା ଆସୁନି? ମୁଁ କ୍ଲିନିକ ପ୍ଲସ୍ ଲଗେଇଛି, କ୍ଲିନିକ ପ୍ଲସ୍ ବାସ୍ନା।
ତୁ କ୍ଲିନିକ ପ୍ଲସ୍ ଅଣ୍ଡା ସାମ୍ପୁ ଲଗାଉଛୁ ନା? ତୋର ମମିର ଗୋଟେ ଅଣ୍ଡା ସାମ୍ପୁ ପାଇଛ।
ଆମର ଦରକାର ନାହିଁ, ଆମର ଅଣ୍ଡା ସାମ୍ପୁ ସିଲ୍କି ସାଇନ୍।
ତାଙ୍କ ମୁହଁଟି ସିନା 50 ପଇସାର,
ହେଲେ ଚୁଟିଟି
କିନ୍ତୁ ତାଙ୍କ ଚୁଟି ଗୁଡାକ 500 ଟଙ୍କା ପର ପିସ୍।
ଏ ବୋପା, କେତେ ଚୁଟି ମୋର! ଯାହା ହଉ, ମୁଁ ନିଜେ ଗର୍ବ କରୁଛି ଆଜି ମୋ ଚୁଟି ନେଇ।
ସେ ଗର୍ବରେ ଆତ୍ମଭରା ହେଇଗଲେ ମିତ୍ର।
ତଥାପି ଟାଇଫଏଡ ଜ୍ୱରରେ କେତେ ଝଡ଼ିକି ମରିଯାଇଛି।
ବନ୍ଧୁଗଣ, ସିକୁନୁ ଆଉ ଆମ ଗହଣରେ ରହିବେ ନାହିଁ।
ତମେ ତ ଯାତ୍ରାଟା ମାରୁଛ।
ବହୁତ ଜଲ୍ଦି ସେ ପଳାୟନ କରିବେ। ଆଉ ସେଥିପାଇଁ ଶହ ଶହ କୋଟି ଜନତା ମାନଙ୍କୁ ମୁଁ ଅଭିନନ୍ଦନର ସହିତ ସ୍ୱାଗତ କରୁଛି।
ଆସନ୍ତୁ।
କି ଆସନ୍ତୁ, ଆମେମାନେ ମିଶିଯିବା।
ସିକୁନୁକୁ ଶେଷ ସମୟ।
ଆମେମାନେ ସମସ୍ତେ ମିଶିଯିବା। ଏଇ ଶେଷ ସମୟରେ
ସିକୁନୁର ସାଥ।
ସିକୁନୁର ମନସ୍କାମନା ପୂର୍ଣ୍ଣ କରିବା।
ବୋଉ, ମୋର କଣ ମନସ୍କାମନା ମୁଁ
ଭୁବନେଶ୍ୱରରୁ
ଇନ୍ଦିପୁର ନେଇ ଛାଡିବାର କଷ୍ଟ।
ସିକୁନକୁ ହଟେଇ ଦେବା। ଏଇ ଦୃଢ଼ ପ୍ରତିଷ୍ଠା, ନିଷ୍ଠା, କର୍ମଶିଷ୍ଠା ଆମମାନଙ୍କ ଭିତରେ ରହିବା ଦରକାର। ଯେଉଁମାନେ ଭ୍ଲଗ ଦେଖୁଛନ୍ତି, ସେମାନେ ବି କୁହନ୍ତୁ, ସିକୁନ, ତମେ ଜଲ୍ଦି ପଳାୟନ କର।
ସାବାସ।
ଆଉ ଏ ଭବ ସାଗରରେ
ଆମକୁ ପାରି କରେ।
ଲୁଣ ନ ବିଞ୍ଚି ଗଙ୍ଗା ଜଳ ଗୋଟେ ବୋଟଲ ଢାଳି ଦେଇଯାଅ।
ଚିନି କି ଡାଇଲଗ!
ନବୀନ ପଟ୍ଟନାୟକ କହିବେ, କେମିତି କହିବେ?
ମୋଦି।
ମୋଦି ତ ଇଏ କହିଲେ, କହୁଥିଲେ। ନବୀନ ପଟ୍ଟନାୟକ କହିବେ କେମିତି?
ଆପଣ ମାନେ ବାସି ପାଡ଼ନ୍ତୁ।
ନାଇଁ।
ମା ସିକୁନୁ, ତମେ ବହୁତ ଜଲ୍ଦି ପଳାୟନ କର।
ନହେଲେ
ତମେ ଗଲେ ହେରି ଓଡ଼ିଶାରୁ ବହୁତ ଲୋକ ଆତ୍ମହତ୍ୟା
ଓଡ଼ିଶାରୁ ବହୁତ ଲୋକ, ମୁଁ ତ ଓଡ଼ିଶାରେ ରହିବି, ମୁଁ କଣ ଦେଶ ଛାଡି ପଳେଇବି?
କରିଦେବେ। ତମ ଭ୍ଲଗ ନ ଦେଖିକରି ଓଡ଼ିଶାବାସୀ ବିଭୋର ହେଇଯିବେ। ସେଥିପାଇଁ ତମେ ଯାଅ ପଛେ, ନିଜର ଗୋଟିଏ ଚ୍ୟାନେଲ ଖୋଲିକରି ନିଜ ଡେଲି ଭିଡ଼ିଓ
ହଁ। ଅପଲୋଡ
ପକାଇ ଚାଲିବ। ତମକୁ ମୋ ତରଫରୁ ଭତ୍ତା ଦିଆଯିବ।
ବାବା। ହଁ, କେତେ ଟଙ୍କା ବା?
31 ପଇସା ଚଳୁଥିଲେ ଦେବି।
ହେଲା।
ତମେ ଯିବନି ଯେ ଆମ ମାନଙ୍କୁ ହସେଇବାରୁ କାନ୍ଦାଇ ଦେବ।
ତଣ୍ଟି ଯିବ ଭାରି।
ଆଚ୍ଛା, ତ ବର୍ତ୍ତମାନ ଫାଇନାଲ ସିକୁନ ପଳାଉଛି, ଯାଉଛି ଯାଉଛି, ଆଉ କ'ଣ କରିବା? ତାର ତ ପୁଣି ଗୋଟେ ଭବିଷ୍ୟତ ଅଛି, ତାର ତ ଗୋଟେ ଫ୍ୟୁଚର ଅଛି, ତାର ବାହାଘର ହେଇଯିବ ଆକ୍ଚୁଆଲି।
ହଁ।
Actually, କଣ୍ଢେଇ ସିକନଙ୍କର ବହୁତ ଜଲ୍ଦି ବାହାଘର ହେଇଯାଉଛି।
ତମ ବାହାଘର ହବ।
ସେ ବାହାଘର ଭିଡ଼ିଓ ସାୟଦ ଆସିପାରିବନି। ଏଥିପାଇଁ ଆସିପାରିବନି, ମୁଁ ଟିକେ ଆଭେଲେବୁଲ୍ ନଥିବି। ମୁଁ ତ ଆର ମାସରୁ ପଳାଉଛି।
କୁଆଡେ, ଲଣ୍ଡନ?
ମୁଁ ପଳାଉଛି ଅଷ୍ଟ୍ରେଲିଆ। ଆକ୍ଚୁଆଲି ମୁଁ ଆର ମାସରୁ ଟିକେ ଅଷ୍ଟ୍ରେଲିଆ ପଳେଇବି। ଏଥିପାଇଁ ପଳେଇବି କି ମୋର ବହୁତ ଗୁଡ଼ାଏ କାମ ଅଛି ଅଷ୍ଟ୍ରେଲିଆରେ। ମୁଁ ସେପଟେ ଦୁଇ ତିନିଟା ମୁଁ ସେପଟେ ଦୁଇ ତିନିଟା ପ୍ଲଟ୍ କିଣିବାର ଅଛି ଅଷ୍ଟ୍ରେଲିଆରେ।
କୁକୁଡ଼ା ନେଇକି ଆସିବ।
ସେଠୁ ପ୍ଲଟ୍ କିଣିକି ସେଠି ଘର ଫର ବନେଇକି ସେଠି ରେଣ୍ଟ
ବ୍ୟସ୍ତ ହୁଅନ୍ତୁନି, ବଗୁଇ ନା ଆପଣ ପାଇଯିବେ ଭିଡିଓରେ କିନ୍ତୁ।
ଭଡ଼ା ଫଡ଼ା ଦେଇକି ଆସି, କିନ୍ତୁ ମୋତେ ଭିଡ଼ିଓରେ ପାଇବେ ଆପଣ।
ଯୁଆଡ଼େ ଗଲେ ବି ପାଇବେ।
ମୁଁ ଅଷ୍ଟ୍ରେଲିଆରେ ରହିକି ବି ଡେଲି ଭ୍ଲଗ୍ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ସିକୁନ ବହୁତ ଜଲ୍ଦି ପଳେଇବ। ତ ଆଜି ସମସ୍ତ ମନ ଦୁଃଖ ଥିଲା, ସେଥିପାଇଁ ଆଉ ଘରେ ଟିକେ ଭିଡ଼ିଓ କରିହେଲାନି। ସମସ୍ତେ ଜର୍ଜରିତ ହେଇଯାଇଥିଲେ ସିକୁନ ପଳେଇବ ବୋଲି। କିନ୍ତୁ ଦେଖନ୍ତୁ କନ୍ଦର ମୁଇଁ, ସେ ନିଜେ ଜର୍ଜରିତ ହେଉନି, ସେ ଖୁସି ଖୁସି କହୁଛି, ହଁ ଭାଇନା, ମୁଁ ପଳେଇବି। ଆଲୋ ତୁ ଯା ଲୋ, ଯା ଯା ଲୋ ସିକୁନ ମା, ଯା। ଆଲୋ ଯୋଉଠି ବି ତୁ ରହିବୁ, ହ୍ୟାଲୋ, ଯୋଉଠି ବି ରହିବୁ ଭଲ ରହିବୁ।
ଭଲରେ ରହ।
କ'ଣ ହେଲା?
କି ଡାଇଲଗ ମାରୁଛ?
ସେ ରେଡି ମାରିବ। ହ୍ୟାଲୋ, ଏ ସିକୁନ, ଏଇ ଆଉ ଯା, ତୁ ଯା, ଯୋଉଠି ବି ରହିବୁ ଭଲରେ ରହିବୁ। ଦିନେ ଦିନେ ତୁ ଖୋଜି ଖୋଜି ଆସିବୁ ଲୋ। ଭିଡ଼ିଓ ହଁ ତୋ ବିନା ଚାଲୁନଥିଲା, ଆଉ ତୋ ବିନା ବି ଭିଡ଼ିଓ ଆଗକୁ ଚାଲିବ। ବ୍ୟସ୍ତ ହବୁନୁ ମା, ବ୍ୟସ୍ତ ହବୁନୁ।
ତ ଚ୍ୟାନେଲ ଗୋଟେ ଖୋଲିଦେବୁ।
ତ ସିକୁନ ମା, ଏତିକି ରିକ୍ୱେଷ୍ଟ ରଖିବୁ, ତୁ ଗୋଟେ ଭିଡ଼ିଓ କରିଦେବୁ, ଭିଡ଼ିଓ ଚ୍ୟାନେଲ ଖୋଲିଦେବୁ।
ଆଉ କୁହନି ଏ dialogue। ଆଉ
ସେଥିରେ ତୁ ଡେଲି ଡେଲି ଭିଡ଼ିଓ ପକେଇବୁ, ସର୍ଟସ୍ ପକେଇବୁ, ଲଙ୍ଗ ଭିଡ଼ିଓ ପକେଇବୁ, କିନ୍ତୁ ଡେଲି ପକଉଥିବୁ ଆଉ ଆମେମାନେ ଦେଖୁଥିବୁ।
ଆଉ କୁହନି।
ଆଲୋ ଏଇ ସିକୁନ ମା,
ତୁ ମଲୁ କି ବଞ୍ଚିଲୁ ଆମେ ଟିକେ ଦେଖି ସେଇଥିରୁ ଜାଣିପାରିବୁ।
କିନ୍ତୁ ତା ଦେହରେ ତୁ ପଖାଳ ଖାଇବା ପକେଇବୁନୁ, ପିଆଜ ଖାଇବା ପକେଇବୁନୁ, ଝାଡ଼ା ପଡ଼ିଆ ଦେଖେଇବୁନୁ, ତମ ଗାଁ କେନାଲ ଦେଖେଇବୁନୁ।
ଆମ ଗାଁର ତୁ ସେତିକି, ଆଉ କଣଟା କି?
ତମ ଗାଁ କେନାଲ ଦେଖେଇବୁନୁ, ଏଇଗୁଡ଼ା ଦେଖେଇବୁନୁ ଲୋ ମା। ସେତିକି କରିଦେଲେ ଆମେମାନେ ଖୁସି ଖୁସି ତତେ 200 ମିଲିୟନ ପର୍ଯ୍ୟନ୍ତ ନେଇଯିବୁ। ତ ଯଦି ଆଜି ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ସିକୁନ ଚାଲିଯିବ ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।